ଶୁଭମସ୍ତୁ ଫ୍ରେଣ୍ଡସ୍। ଆଜି ଆସନ୍ତୁ ଆମେ ଦେଖିବା କାଠି ଗେଣ୍ଡୁ। ଆମେ ଯାହାକୁ ଆମ୍ବ କଷିଆ କସମସ୍ କହୁଛେ, ସେ ତାକୁ ମଧ୍ୟ କାଠି ଗେଣ୍ଡୁ ମଧ୍ୟ କୁହାଯାଏ। ଆଉ କାଠି ଗେଣ୍ଡୁର ମଞ୍ଜି ଦେଖନ୍ତୁ କେମିତି ଆମ୍ବ କଷିଆର ଏଗୁଡ଼ିକ ହେଉଛି ତା'ର ମଞ୍ଜି। ଏଇ ମଞ୍ଜି ଗୁଡ଼ିକ ଯଦି ଆମେ ସାଙ୍ଗେ ସାଙ୍ଗେ ତୋଳି ନେଉଛେ, ତୋଳିକି ନେଇକି ପକାଇ ଦେଉଛେ ମାଟିରେ, ତାହେଲେ ସେ ଗଛ ହେଇଯାଉଛି। ଆଉ ଯଦି ଆମେ ତାକୁ ରଖୁଛେ, ସାଇତିକି ରଖୁଛେ, କିଛି ଦିନ ପରେ, ମାସେ 15 ଦିନ ପରେ ଲଗାଉଛେ, ତାହେଲେ ସେ ଗଛ ଭଲ ଭାବରେ ହେଉନି। ଦେଖନ୍ତୁ, ଏଗୁଡ଼ିକ ହେଉଛି ତା'ର ସବୁ ମଞ୍ଜି। ଏମିତି ଭାବରେ ନେଇକି ଗଛ ମୂଳରେ ପକାଇ ଦେଇଥିଲି। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଗଛ ହେଇଯାଇଛି। କିନ୍ତୁ ତାକୁ ଯଦି ସାଇତି ରଖିକି ତାପରେ ମଞ୍ଜି ପକାଉଛେ, ହେଉନି। ଏମିତି ପକାଇଦେବା ମଞ୍ଜି ଗୁଡ଼ିକ, ତାହେଲେ ସେ ମଧ୍ୟ ମନକୁ ଉଡ଼ିକି ହେଉଛି। ଆଉ ଯଦି ଗଛ ଚାହିଁବା ଯେ କରିବା ପାଇଁ, ତାହେଲେ ତାକୁ ଆଣିକି ଏମିତି ମଞ୍ଜି ଯେକୌଣସି ଗଛ ମୂଳରେ ହେଉ କିମ୍ବା ଅଲଗା ଜାଗାରେ ହେଉ ପକାଇଦେଲେ, ତାପରେ ସେ ବଢ଼ିଆ ଭାବରେ, ସୁନ୍ଦର ଭାବରେ ଏମିତିଆ ଗଛ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ିକ, ଛୋଟ ଛୋଟ ଗଛ ଗୁଡ଼ିକ। Thank you friends.